ନୂଆ ବର୍ଷରେ ନୂଆ ଆଶା। 2023ର ଦିନକୁ ଭଗବାନଙ୍କ ଶରଣରେ ସମର୍ପିତ କରିଛନ୍ତି କଟକବାସୀ। ହଜାର ବର୍ଷର ସହର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଅନ୍ୟପଟେ ଶାମ୍ବ ଦଶମୀ ରହିଥିବାରୁ ଏହି ଦିନକୁ ବେଶ୍ ଭକ୍ତି ଆଡ଼ମ୍ବର ଭାବେ ପାଳନ କରିଛନ୍ତି କଟକିଆ। ସକାଳୁ ଉଠି ମାଙ୍କ ନିକଟରେ ପ୍ରଥମେ ପୂଜା କରିଥିଲେ ଓ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି। ସମସ୍ତଙ୍କ ମନରେ ନୂଆ ଆଶା ଓ ଉଦ୍ଦୀପନା। ତେବେ ଏହି ଆଶାକୁ ସଫଳ କରିବା ପାଇଁ ମା କଟକ ଚଣ୍ଡୀଙ୍କ ନିକଟରେ ଆଶୀର୍ବାଦ ଲୋଡ଼ିଛନ୍ତି ସମସ୍ତେ।
ନୂଆବର୍ଷ ମୋର ଠାକୁରଙ୍କ ଉପାସନାରେ ହିଁ ଆରମ୍ଭ ହେଲା। ଠାକୁରାଣୀକି ପୂଜା କରି ହିଁ ଆରମ୍ଭ ହେଲା। ଆଉ ସଂସାରର ସମସ୍ତଙ୍କର ମଙ୍ଗଳ ହେଉ, ସର୍ବମୟ କର୍ତ୍ତାଙ୍କ ନିର୍ଦ୍ଦେଶରେ ସମସ୍ତେ ଭଲରେ ରହିବେ, ଖୁବ୍ ସୁନ୍ଦର ଭାବରେ କଟିବ। ଆମେ ସବୁବେଳେ ଶୁଭ ହିଁ ଚିନ୍ତା କରିବା, ଶୁଭ କାମନା କରିବା।
ନୂଆ ବର୍ଷ ବହୁତ ହି ଭଲସେ ଷ୍ଟାର୍ଟ ହେଲା। ମୁଁ ଫ୍ୟାମିଲି ସହିତ ହିଁ ଷ୍ଟାର୍ଟ କଲି, ବହୁତ ହି ଭଲ ଲାଗିଲା। ଆଉ ସକାଳ ସକାଳ ଆସି ମାଆଙ୍କ ଦର୍ଶନ ନେଉଛି। ଦର୍ଶନ ନେଇ ତାଙ୍କ ଆଶୀର୍ବାଦରେ ପୁରା ବର୍ଷଟା କାଟିବାକୁ ଚାହୁଁଛି। ବହୁତ ଭଲରେ କଟୁଛି ଆଉ ମୁଁ ଚାହୁଁଛି ଆଗ ମାନେ ପୁରା ବର୍ଷଟା ମୋର ମୋ ପରିବାର ସହିତ ବହୁତ ଭଲରେ କାଟୁ, ସୁସ୍ଥ ସମସ୍ତେ ଥାଆନ୍ତୁ।